ଭଗବତେ ବାସୁଦେବାୟ। ସେହି ଯାଦବ ବଂଶ ଚନ୍ଦ୍ର, ସେହି ଯାଦବ ବଂଶ କୁମୁଦ, ସେହି ଗୋପକଳାବଧୂ, ସେହି ବିଧୁ ମହାପ୍ରଭୁ ବାଳ ମୁକୁନ୍ଦ ଶଯ୍ୟାରେ ଶୟନ କରିଛନ୍ତି। ଦୁଗ୍ଧ ଫେନିଳା ଶଯ୍ୟା ନିରୀକ୍ଷଣ କରୁଛନ୍ତି ଗୋପାଙ୍ଗନା ମାନେ ପ୍ରଭୁଙ୍କର ନବନୀରଦ ନିନ୍ଦିତ କାନ୍ତିକୁ, ଅତସୀ କୁସୁମ ଶ୍ୟାମ କଳେବରକୁ, ନୀଳ କଳେବରକୁ। ସତେ ଅବା ଗୋଟିଏ ନୀଳମଣି ଶଯ୍ୟାରେ ଶୟନ କରିଅଛି ବା ଗୋଟିଏ ନୀଳମଣି ଶଯ୍ୟାରେ ପଡ଼ିଅଛି। ପୁରାଙ୍ଗନା ମାନେ ଦେଖି ନୟନ ତୃପ୍ତି ଲାଭ କରୁଛନ୍ତି। ଯେଭଳି ପିଲାର ଅର୍ଥାତ ଶିଶୁର କ୍ରନ୍ଦନ ଶତକୋଟି କୋଟି ବିପଞ୍ଚିବାଦିନୀ ମା ସରସ୍ୱତୀ ବାଣୀ ଭାରତୀଙ୍କର ବୀଣାର ନିସ୍ୱନକୁ ନିନ୍ଦା କରୁଅଛି, ବାଳକର କ୍ରନ୍ଦନ ଧ୍ୱନି ମାତା ଭାରତୀଙ୍କର ବିପଞ୍ଚିକୁ, ବୀଣାର ସ୍ୱନକୁ ନିନ୍ଦା କରୁଅଛି। ଗୋପାଙ୍ଗନା ମାନେ ଭାବୁଛନ୍ତି, କୁଳବଧୂ ମାନଙ୍କର ମନ ଚୋର ଜନ୍ମ ନେଇଛନ୍ତି। ମହାପ୍ରଭୁ ତ ଯୁଗ ଯୁଗ ଧରି କୋଟି କୋଟି ଜୀବଙ୍କର ପ୍ରାଣ ଚୋରି କରି ନିଅନ୍ତି ଅଲକ୍ଷ୍ୟରେ। ତାଙ୍କ ବିନା ପ୍ରାଣ ଚୋରି କରିବାର ଅଧିକାର କାହାର ନାହିଁ। ଅନେକ ଜନ୍ମାର୍ଜିତ ପାପ ଚୌରମ, କେତେ କେତେ ଜନ୍ମର ପାପକୁ ଅଲକ୍ଷ୍ୟରେ ଚୋରି କରି ନିଅନ୍ତି ଜୀବର। ଏହିପରି ମହାପ୍ରଭୁଙ୍କର ଅନିନ୍ଦ୍ୟ ସୁନ୍ଦର କଳେବର ଦର୍ଶନ କରୁଛନ୍ତି ଗୋପାଙ୍ଗନା ମାନେ। ଆଜି ଗୋପନଗରୀ ଧନ୍ୟା, ଆଜି ଗୋପନଗରୀ ପୁଣ୍ୟା, ଆଜି ଗୋପନଗରୀ ପବିତ୍ରତମା। ଉଦୟ ହୋଇଛନ୍ତି ମହାପ୍ରଭୁ ଗୋପନଗରୀରେ, ଗୋପ ଭାଗ୍ୟ ଆକାଶରେ। ଏହା ପୂର୍ବ ଅଧ୍ୟାୟରେ ଶ୍ରବଣ କରୁଥିଲେ। ଆଜିର ପାବନୀ କଥା କଣ ହେବ, ଆଗକୁ ଆସନ୍ତୁ ଶ୍ରବଣ କରିବା।
ନନ୍ଦ ଯଶୋଦା ଗୋ ପୂର୍ବେ କେତେ ପୁଣ୍ୟ କରି, ପରମାନନ୍ଦ ପୁରୁଷ ମିଳି ଦେହ ଧରି। ଗୋପନରେ ତହିଁ ନବ ଲକ୍ଷ ଗୃହବାସୀ, ଯେ ଯାହା ଶ୍ରଦ୍ଧାରେ କୃଷ୍ଣ ଦେଖୁଛନ୍ତି ଆସି। ସମସ୍ତ ଗୋପୀଙ୍କ ମନ ମୋହି ନାରାୟଣ, ଆହା ମୋହି ନାରାୟଣ। ଘରେ ଘରେ ପୁରେ ପୁରେ ଭାଳି ଅନୁକ୍ଷଣ, ଆହା ଭାଳି ଅନୁକ୍ଷଣ। ଅପୁତ୍ରିକ ଘରେ ହେଲା ଏହି ପୁତ୍ର ଜାତ, ତେଣୁ ନନ୍ଦ ଯଶୋଦାର ମନ ଆନନ୍ଦିତ। ଅନେକ ସାନନ୍ଦ ପୁଣି ନନ୍ଦ ଯଶୋବନ୍ତୀ, ନଟ ଭାଟ ଚଉତି ସେ ବଧାଇ ଦିଅନ୍ତି। ଦିନୁ ଦିନ ଆନନ୍ଦ ଯେ ବଢ଼େ ଗୋପପୁରେ, ବଡ଼ ଆନନ୍ଦ ଉତ୍ସବ ନନ୍ଦର ମନ୍ଦିରେ। କୋଟି ପାଦେ କମଳିନୀ ବିଜେ କଲେ ଆସି, ଆହା ବିଜେ କଲେ ଆସି। ଅମର ଭୁବନେ ବାରସ୍ୱତୀ ପ୍ରାୟ ଦିଶି, ବାରସ୍ୱତୀ ପ୍ରାୟ ଦିଶି।
ଗୋପାଙ୍ଗନା ମାନେ ପରସ୍ପର ଭିତରେ କଥୋପକଥନ ହେଉଛନ୍ତି। ଗୋପବାସୀ ମାନେ ମହାପ୍ରଭୁଙ୍କର ଏଇ କନ୍ଦର୍ପ ବିନିନ୍ଦିତ ବପୁକୁ ବିଲୋକନ କରି ପରସ୍ପର ମଧ୍ୟରେ କଥା ହେଉଛନ୍ତି। ଧନ୍ୟ ଧନ୍ୟ ମହାନନ୍ଦ, ଧନ୍ୟା ମାତା ଯଶୋଦା, କେତେ ପୁଣ୍ୟ କରିଅଛ। କେଉଁ ମନ୍ତ୍ର ଯେଉଁ ମନ୍ତ୍ର କେଉଁ ଗୁରୁଙ୍କ ଠାରୁ ଗ୍ରହଣ କରିଅଛ, ସେ ପୂଜନୀୟ ଗୁରୁ କିଏ? କି ମନ୍ତ୍ର ଦେଇଥିଲେ, ସେ ମହାମନ୍ତ୍ର କଣ? କେଉଁ ପର୍ବତରେ, କେଉଁ ତପୋବନରେ ବସି ସେହି ମନ୍ତ୍ର ଉପାସନା କରୁଥିଲ, ସେ ତପୋବନର ନାମ କଣ? କେଉଁ ପୁଣ୍ୟତୀର୍ଥରେ ସ୍ନାନ କରିଥିଲ, ସେ ପୁଣ୍ୟତୀର୍ଥର ନାମ କଣ? କଣ କଣ ଦାନ କରିଥିଲ ସେ ପୁଣ୍ୟ କ୍ଷେତ୍ରରେ, ସେ ଦାନର ବସ୍ତୁ ବା ପଦାର୍ଥର ନାମ କଣ କୁହ? ଯେ କି ସଚ୍ଚିଦାନନ୍ଦ ବିଗ୍ରହ, ପୂର୍ଣ୍ଣ ବ୍ରହ୍ମ, ଅନନ୍ତାନନ୍ଦର ଅଧିକାରୀ, ଅଖଣ୍ଡାନନ୍ଦ ନୁହେଁ। ଅଖଣ୍ଡାନନ୍ଦ ତ ଖଣ୍ଡିତ ହେବ, ଅଖଣ୍ଡ ଆନନ୍ଦ ଖଣ୍ଡିତ ହେବ। ଅନନ୍ତାନନ୍ଦ ସଚ୍ଚିଦାନନ୍ଦ ବିଗ୍ରହ ଆଜି ଜନ୍ମ ନେଇଛନ୍ତି ତୋର କୋଳରେ, ଦୁଗ୍ଧପାନ କରିବେ। ଦୁଗ୍ଧପାନ କଲାବେଳେ ଆଖି ଢୁଳେଇ ଢୁଳେଇ ପଡୁଥିବ ମହାପ୍ରଭୁଙ୍କର। ସତେ ଅବା ଗୋଟିଏ ପଦ୍ମ ତାର ସ୍ୱାମୀ ଭଗବାନ ସୂର୍ଯ୍ୟଙ୍କୁ ଦେଖି ପୁଷ୍କରିଣୀର କୋଳରେ ଆସ୍ତେ ଆସ୍ତେ ଫୁଟୁଛି, ବିକଶିତ ହବାକୁ ଯାଉଛି। ତାର ବନ୍ଧୁ ସୂର୍ଯ୍ୟଙ୍କୁ ଦେଖି ପୁଷ୍କରିଣୀ କୋଳରେ ପଦ୍ମ ପୁଷ୍ପ କ୍ରମଶଃ ଧୀରେ ଧୀରେ ଅବା ଫୁଟୁଛି। ମାତାଙ୍କର ସ୍ତନ୍ୟପାନ କରିବା ଅବସରରେ ମହାପ୍ରଭୁଙ୍କର ଆଖି ଆସ୍ତେ ଆସ୍ତେ ବନ୍ଦ ହେଇଯାଉଛି, କେତେବେଳେ ଫିଟି ଯାଉଛି। ଅର୍ଦ୍ଧୋନ୍ମୀଳିତ ହୋଇଛନ୍ତି ମହାପ୍ରଭୁ। କବି କହୁଛନ୍ତି, ସତେ ଅବା ଗୋଟିଏ ଫୁଲ ଆସ୍ତେ ଆସ୍ତେ ଫୁଟିବାକୁ ଆରମ୍ଭ କରୁଛି। ଦେଖୁନାହାନ୍ତି, ଯାହାଙ୍କର ରାଇଜରେ ଫୁଲ କେତେ ସୁନ୍ଦର, କେତେ ଭଳି କେ ଫୁଲ ଆପଣ ଦେଖୁନାହାନ୍ତି? ପ୍ରଭୁଙ୍କର ରାଇଜରେ ଏତେ ସୁନ୍ଦର ଫୁଲ, ଯେ ଫୁଲର ସୃଷ୍ଟିକର୍ତ୍ତା ସେ ପ୍ରଭୁ କେତେ ସୁନ୍ଦର ହେଇନଥିବେ?
ବୃଦ୍ଧମାନେ ପାଲଟିଣ ହେଲେ ନବ ଯୁବା, ଅଧିକେ ଗୋପନଗର ଦିଶିଲା ଶୋଭା। ଅବସନ୍ତରେ ବସନ୍ତ ବହେ ଘନ ଘନ, ଝିଙ୍କ ପକ୍ଷୀ ଶୁକ ସାରି କୋଳାହଳ ସ୍ୱନ। ରୋଗ ଶୋକ ଚିନ୍ତା ନାହିଁ କାହାରି ହିଁ ଅଙ୍ଗେ, ଲଭିଲେ ଧର୍ମ ମାର୍ଗ ଶ୍ରୀକୃଷ୍ଣ ଅଙ୍ଗ ସଙ୍ଗେ। ଇତି ଶ୍ରୀ ଭାଗବତ ଗ୍ରନ୍ଥ ପୁଣ୍ୟ ଧ୍ୱନି, ଧର୍ମ ଅର୍ଥ କାମ ମୋକ୍ଷ ସିଦ୍ଧ ହୋଇ ପୁଣି। ପବିତ୍ର ଏ ଗଙ୍ଗା ଜଳ ଗ୍ରନ୍ଥ ପୁଣ୍ୟମୟେ, ଅଷ୍ଟାଦଶ ଅଧ୍ୟାୟ ଥେ ସମାପତ ହୁଏ। ଜୟ ଗୋପୀନାଥ ବାଳ ଗୋପାଳ ମୂରତି, ଆହା ଗୋପାଳ ମୂରତି। ଅପାରୁ ଅପାର ଗୁଣ ନ ଜାଣଇ ଶ୍ରୁତି, ଆହା ନ ଜାଣଇ ଶ୍ରୁତି। ଏ ଦ୍ୱାପରେ ଭାରା ଭାର ନିବାରଣ ଅର୍ଥେ, ସଦୟେ ଉଦୟେ ଗୋପେ ଗୋପୀଙ୍କ ନିମନ୍ତେ। ରାମ ଅବତାରେ ପ୍ରଭୁ ପାଇଥିଲେ ଦୁଃଖ, ପ୍ରଭୁ ପାଇଥିଲେ ଦୁଃଖ। ତେଣୁ ରଙ୍ଗ ଅବତାର ହେଲେ ପଦ୍ମମୁଖ, ପ୍ରଭୁ ହେଲେ ପଦ୍ମ ମୁଖ।
ଗୋପକଟକରେ ମହାପ୍ରଭୁ ଯେତେବେଳେ ଜନ୍ମ ନେଇଛନ୍ତି, ଗୋପକଟକର ଚିତ୍ର ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଶୁଆଶାରୀ ମାନେ ସ୍ୱତଃ ଗଛର ଡାଳରେ ବସି ପରସ୍ପର ଭିତରେ ନିଜର ତାନ ମାନ ଆରମ୍ଭ କରିଛନ୍ତି। ଗୋପକଟକର ସମସ୍ତ ବୃଦ୍ଧମାନେ ନବଯୁବକ ହୋଇଗଲେ ମହାପ୍ରଭୁଙ୍କର ଦର୍ଶନ ମାତ୍ରେ। ଅର୍ଥାତ୍ ଅମର ଭୂମିରେ, ସ୍ୱର୍ଗ ଭୂମିରେ ଯେତେ ଦେବତା ଅଛନ୍ତି, ଦେବତାମାନଙ୍କର ଗୋଟିଏ ନାମ ହେଲା ନିର୍ଜରା। ଜରା ବୋଇଲେ ବୃଦ୍ଧାବସ୍ଥା। ଦେବତାମାନଙ୍କର ତିନୋଟି ଅବସ୍ଥା ଅଛି, ତେଣୁ ଦେବତାମାନଙ୍କୁ ତ୍ରିଦଶ ବୋଲି କୁହାଯାଏ। ଅର୍ଥାତ ବାଲ୍ୟ, କୈଶୋର, ଯୌବନ, ପୌଗଣ୍ଡ। କୈଶୋର, ଯୌବନ, ପୌଗଣ୍ଡ, ବାର୍ଦ୍ଧକ୍ୟ ଅବସ୍ଥା ଦେବତାମାନଙ୍କର ନାହିଁ। ତେଣୁ ସବୁ ଦେବତାମାନେ ନବକିଶୋର। ତେଣୁ ପ୍ରଭୁ ଯେତେବେଳେ ବିରାଜମାନ କରିଛନ୍ତି ଗୋପନଗରୀରେ, ସମସ୍ତ ବୃଦ୍ଧ ଗୋପାଳ ମାନଙ୍କର ଶରୀର ନବଯୁବକ ହୋଇଗଲା। ନଦୀ କଳକଳ ନାଦ କରି ଗୀତ ଗାଇ ଗାଇ ଯାଉଅଛି ସମୁଦ୍ରାଭିମୁଖିନୀ ନଦୀ। ଅନିଳ ମୃଦୁମନ୍ଦ ସମୀରଣରେ ପ୍ରବହମାନ ହେଉଅଛନ୍ତି ଗୋପନଗରୀରେ। ସମସ୍ତ ଗୋପ ତରୁଣୀମାନେ ଦିବ୍ୟାଙ୍ଗନା ହୋଇଗଲେ। ଗାଭୀମାନେ ଅର୍ଥାତ ସୁରଭୀମାନେ ଅତ୍ୟନ୍ତ ଦୁଗ୍ଧବତୀ ହେଲେ, ସ୍ୱାଦିଷ୍ଟ ହୋଇଗଲେ। ଗଗନ ପବନ ଧୂଳିକଣା ମାଟି ସହିତ ସ୍ୱାଦିଷ୍ଟ ହୋଇଗଲା, ପବିତ୍ର ହୋଇଗଲା। ଆହା, ଗୋପନଗରୀର ସେ ଯେଉଁ ଗାଭୀମାନଙ୍କର ଅମୃତ ଦୁଗ୍ଧ, ଯାହାକୁ ଭଗବାନ ପାନ କରିବେ, ଆହ୍ୱାନ କରିବେ ସୁରଭୀମାନଙ୍କୁ ସିଂହାନାଦରେ, ବଂଶୀନାଦରେ, ସେ ମହାପ୍ରଭୁ ଆଜି ବିରାଜମାନ କରିଛନ୍ତି ଗୋପ କଟକରେ। ଗୋପନଗରୀର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି।
ଜନରଞ୍ଜନ ମୂରତି ବାଳୁତ ଏ ରୂପେ, ସମ ଏକ ଦେହ ଗୋପ୍ୟ କରିଛନ୍ତି ଗୋପେ। ବାଣ ବଜ୍ରନାଭ ଆଦି ବହୁ ଦୁଷ୍ଟ ରାଜା, ପୃଥ୍ୱୀ ନ ସହଇ ଭାରା ଅତି ଉଗ୍ର ତେଜା। ଶାଲ୍ୱ ଶିଶୁପାଳ ଦନ୍ତ ବକ୍ର ଯେ ରୁକ୍ମିଣ, ଏହାଙ୍କ ନାମ ଧରନ୍ତେ ତ୍ରାସ ଦେବଗଣ। ଅନେକ ଦର୍ପିଷ୍ଠେ ଯହୁଁ ହେଲେ ପୃଥ୍ୱୀ ଜାତ, ଗୋ ବ୍ରାହ୍ମଣ ଋଷି ତପ ତ୍ରାସି ଅନୁବ୍ରତ। ସ୍ୱାହା ସ୍ୱଧା ବୈଶ୍ୱଦେବ ହୋମ ଜପ ମୂଳେ, ଧର୍ମ ଅର୍ଥା ଥାପନାନ ହେଲା ରବି ତଳେ। ସକଳ ଦେବଙ୍କ ମନ ହୋଇଲା ଉଚାଟ, ଆହା ବୁଡ଼ିଲା କ ଧର୍ମ ମାର୍ଗ ବଢ଼େ ପାପ ବାଟ। ତୁମ୍ଭେ ଯେବେ ନ ପାଳିବ ଏହି ବସୁନ୍ଧରୀ, ଆବର ଆନ ବଳେ କି ରକ୍ଷା କରିପାରି। ନମସ୍ତେ ବାଳ ମୁକୁନ୍ଦ ଯଶୋଦାଙ୍କ ବଳା, ଗୋବିନ୍ଦ ନାମ ସଂସାର ସାଗରକୁ ଭେଳା। ସେ ଦେବଙ୍କ ପଦ୍ମ ପାଦେ ଲୋଟୁ ମୋର ମାଥ, ଅଚ୍ୟୁତାନନ୍ଦ ଦାସର ମୁଁ ଅଟେ ଭକତ।
ମହାପ୍ରଭୁ ରଙ୍ଗାଧର ଜନରଞ୍ଜନ ମୂରତି ଧାରଣ କରିଛନ୍ତି। ମହାପ୍ରଭୁ ରଙ୍ଗାଧର ଜନରଞ୍ଜନ ମୂରତି ଧାରଣ କରିଛନ୍ତି। ଅର୍ଥାତ୍ ମହାପ୍ରଭୁଙ୍କର ତ ବରଷକେ ଥରେ ନେତ୍ରୋତ୍ସବ ହୁଏ, କିନ୍ତୁ ମହାପ୍ରଭୁଙ୍କୁ ଦେଖିଲେ ଅଗଣିତ ଜୀବଙ୍କର ଦୈନନ୍ଦିନ ନେତ୍ରୋତ୍ସବ ହୁଏ। କିଏ ନ ଦେଖିଲେ କାହାର ନେତ୍ରୋତ୍ସବ ନ ହବ ମହାପ୍ରଭୁଙ୍କର କଳେବରକୁ ଦର୍ଶନ କଲେ। ହେ ବାଳ ଗୋପାଳ, ହେ ନନ୍ଦ ପୁତ୍ର ଗୋବିନ୍ଦ, ଏହିଭଳି ହାତ ଯୋଡ଼ି ପ୍ରଣାମ କରୁଛନ୍ତି ସନ୍ଥ ଶିରୋମଣି ଅଚ୍ୟୁତାନନ୍ଦ ଦାସ। ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ହେ ବାଲ ଗୋପାଳ, ହେ ଗୋବିନ୍ଦ, ହେ ଯଶୋଦାର ପ୍ରାଣଧନ, ନନ୍ଦ ମନ୍ଦିରରେ ବିରାଜମାନ କରିଛନ୍ତି ମହାପ୍ରଭୁ ଗୋଲକ ଧାମକୁ ପରିତ୍ୟାଗ କରି। ଗୁଣ୍ଡିଚା ବାଡ଼ି ହେଉଛି ଖୁବ ପାଖ, ନେତ ଦେଖାଯାଉଛି ସେଠିକି ମହାପ୍ରଭୁଙ୍କର ନେତ।
ନୀଳଚକ୍ର ଦେଖାଯାଉଛି ମହାପ୍ରଭୁଙ୍କର। ସେଠାରେ ଲୀଳାଖେଳା କରିବାକୁ ଜନ୍ମଗ୍ରହଣ କରିଛନ୍ତି ମହାପ୍ରଭୁ। ପାବନୀ କଥାର ଧାରା ଆଗକୁ କଣ ରହିବ, ଆସନ୍ତୁ ଶୁଣିବା।
ଶ୍ରୀକୃଷ୍ଣଙ୍କ ଦୋଳି ସୁଆଣି ଏଥୁ ଅନ୍ତେ ଶୁକ ମୁନି ରହସିତ ହୋଇ ବୋଲନ୍ତି, କହିବା ଶୁଣ କୁରୁ ନର ସାଇଁ। ଶ୍ରୀକୃଷ୍ଣର ଦୋଳି ଲୀଳା କ୍ରୀଡ଼ାର ବାଣୀ, ଆହା ଗୋଟିଏ ଜନ୍ମର ପାପ ଯିବ ଏହା ଶୁଣି। ସ୍ତମ୍ଭନ ମୋହନ ବିଦ୍ୟା ବୈଶ୍ୟ ଉଚ୍ଚାଟନ, ଧରଣ ଧାରଣ ପୁଣି କୁହୁକ ଅଞ୍ଜନ, ନୃତ୍ୟ ଗୀତ ତାନ ଲୟ ରହସ୍ୟ ଜ୍ୟୋତିଷ, ନାଟକ ନାଟିକା ଯୋଗ ପୁରାଣ ଭବିଷ୍ୟ, ବୃଦ୍ଧ ସିଦ୍ଧ ଆଦି ବିଦ୍ୟା ସଂସାରେ ଯେ ଅଛି। ଦୋଳି କ୍ରୀଡ଼ା ବିନୋଦକୁ ସମ ନୁହେଁ କିଛି। ରଙ୍ଗ ଅବତାର ବିଷ୍ଣୁଙ୍କର ବାଳ ଲୀଳା, ଗୋପୀ ଗୋପାଳଙ୍କ ସଙ୍ଗେ କଲେ ନାନା ଖେଳା। ତ୍ରୟତ୍ରିଂଶ କୋଟି ଦେବେ ଗୋପୀ ରୂପ ଧରି, ଆହା ଗୋବିନ୍ଦ ଚିତ୍ତ ରଞ୍ଜିବା ପାଇଁ ଅବତରୀ।
ଦୋଳିରେ ଝୁଲିବା, ଦୋଳାୟିତ ହବା, ଦୋଳିରେ ଝୁଲିବା ମହାପ୍ରଭୁଙ୍କର ହେଉଛି ଚିରାଚରିତ କଥା। ଆପଣ ଟିକିଏ ଯଦି ଗଭୀର ଭାବରେ ଚିନ୍ତା କରିବେ, ଦେଖନ୍ତୁ, ସାଗରର ବାରି ରାଶି ହେଉଛି ବିକ୍ଷୋଭିତ, ଆନ୍ଦୋଳିତ। କ୍ଷୀରସାଗରର ବାରି ରାଶି ସଦାବେଳେ ହେଉଛି ଚଳଚଞ୍ଚଳ, ଢେଉପୂର୍ଣ୍ଣ, ଆନ୍ଦୋଳିତ, ହିଲ୍ଲୋଳ ରାଶିରେ ପରିପୂରିତ। ହିଲ୍ଲୋଳ ବୋଇଲେ ଢେଉ। ସଦାବେଳେ ଅଥୟ ଚଳଚଞ୍ଚଳ ହେଲା ସମୁଦ୍ରର ବାରି। ତାହା ଉପରେ ଅନନ୍ତ ଶଯ୍ୟା। ସର୍ପର ଧର୍ମ ହେଲା, ସେ ଯେତେବେଳେ ଶ୍ୱାସକ୍ରିୟା କରେ, ଅର୍ଥାତ ବାୟୁ ଗ୍ରହଣ କରେ, ସେତେବେଳେ ଫୁଲେ, ସତେ ଅବା ଗୋଟେ ଟ୍ୟୁବ। ଯେଭଳି ପବନ ନେଲେ ସାପ, ଆମେ ବି ଦେଖୁଛେ, କେଳା ଯେତେବେଳେ ସାପ ଖେଳାଏ, ସେତେବେଳେ ଯେତେବେଳେ ସେ ପବନ ଗ୍ରହଣ କରେ, ସାପର କଳେବର ଫୁଲେ ଏବଂ ଯେତେବେଳେ ସେ ପବନ ଛାଡ଼େ, ସେତେବେଳେ ସାପ ଲୋଚା ହୋଇଯାଏ। ଏଇଭଳି କ୍ଷୀରସାଗରର ବକ୍ଷ ଆନ୍ଦୋଳିତ ଏଇଭଳି ହେଉଅଛି ସଦାବେଳେ। ତାପରେ ମହାପ୍ରଭୁ ଅନନ୍ତ, ଯେ କି ଶେଷ ନାଗ, ସେ ଯେତେବେଳେ ଶ୍ୱାସକ୍ରିୟା କରନ୍ତି ସେତେବେଳେ ଫୁଲନ୍ତି, ଯେତେବେଳେ ପବନ ଛାଡ଼ନ୍ତି ସେତେବେଳେ ଏମିତି ହୁଅନ୍ତି। ତେଣୁ ଅନନ୍ତ ବି ଏଭଳି ହେଉଛନ୍ତି। ଏକେ ତ ବିକ୍ଷୋଭିତ ସାଗରର ଜଳରାଶି, ତାପରେ ଅନନ୍ତ ବି ସଚଳ। ମହାପ୍ରଭୁ ତାରି ଉପରେ ଯୋଗ ନିଦ୍ରା ଯାଇଛନ୍ତି। ଦେଖନ୍ତୁ ତ, କୋଟି କୋଟି ବ୍ରହ୍ମାଣ୍ଡରେ ଏଭଳି ଦୋଳାୟିତ ଶଯ୍ୟାରେ କେହି ହିଁ ଶୟନ କରିନଥିବେ।
ଯମୁନା ନିକଞ୍ଜ ବନେ ଯେତେ ବୃକ୍ଷ ଶୋଭା, ଯେତେ ବୃକ୍ଷ ଶୋଭା, ପାଉଛନ୍ତି ସେ ସକଳେ ସ୍ୱର୍ଗ ଦେବୀ ଦେବା, ସ୍ୱର୍ଗ ଦେବୀ ଦେବା। ନାରାୟଣ ଅବତାର ହୋଇଛନ୍ତି ଯହିଁ, ଦେବେ ଅଗୋଚର ନରେ ଜାଣିବେ ତ କାହିଁ। ଦିନୁ ଦିନ ବର୍ଦ୍ଧମାନ ହେଲେ ଚକ୍ରପାଣି, 21 ଦିନେ କଲେ ଦୋଳିରେ ସୁଆଣି। ଘର ମାନ ମଣ୍ଡି ଦେଲେ ଚନ୍ଦନର ଛେରା, ଅପୂର୍ବ ଝିନ ବାସରେ ପାରିଲେ ପାଏରା, ନେତ ପତନି ଝରାରେ ଶୋଇଲା ମାଞ୍ଜିଷ୍ଠ, ଦୋସରା ଝିନ ବସନ ନାନା ବର୍ଣ୍ଣ ପାଟ, ବାସନ୍ତୀ ମାଧବୀ ମଲ୍ଲି ବଣ ମଲ୍ଲି କଳା, କାହିଁ ଲମ୍ବିଛି ସୁଗନ୍ଧ କୁସୁମର ମାଳା। ଉଭା ତୋରଣ ଦର୍ପଣ ଲମ୍ବେ ପନ୍ତି ପନ୍ତି, ଗୋବିନ୍ଦ ଦୋଳି ଆଣି ମନ୍ଦିରେ ମଣନ୍ତି। ଅମର ବୈକୁଣ୍ଠ ରମ୍ୟ ମନୋହର ସ୍ଥାନ, ଆହା ମନୋହର ସ୍ଥାନ। କପିଳାସପୁର କିବା ଅମର ଭୁବନ, ସେ ଯେ ଅମର ଭୁବନ।
ଯମୁନା କୂଳରେ ଥିବା କୁଞ୍ଜ ପୁଞ୍ଜ ନିକୁଞ୍ଜରେ ନିକୁଞ୍ଜର ଶୋଭା, କୁଞ୍ଜବନର ଶୋଭା ଅପୂର୍ବ ହୋଇଅଛି। ଆରେ ସତେ ତ ମହାପ୍ରଭୁ ଯେଉଁଠାରେ ଜନ୍ମ ନିଅନ୍ତି, ସେହିଠାର ତ ବୈକୁଣ୍ଠ ଭୁବନ ହୋଇଯାଏ, ସେହିଠାରେ ତ ଓହ୍ଲାଇ ଆସେ ଗୋଲକ ଧାମ। ଯେଉଁଠି ମହାପ୍ରଭୁ, ସେଠାରେ ହିଁ ଗୋଲକ ଧାମ। ଯେଉଁଠାରେ ସ୍ୱାମୀ ବିରାଜମାନ କରନ୍ତି, ସେହି ହେଉଛି କ୍ଷୀରସାଗର। ଆଜି ମହାପ୍ରଭୁ ଦୋଳିରେ ଶୟନ କରିଛନ୍ତି। ପନ୍ତି ପନ୍ତି ହୀରା ନୀଳା ମୋତି ମାଣିକ୍ୟ ଗରୁଡ଼ ଗାର ଅଷ୍ଟରତ୍ନ ଖଚିତ ପୁର ଏବଂ ଅପୂର୍ବ ଶୋଭା ଧାରଣ କରିଛି ଗୋପନଗରୀ। ଗୋଟିଏ ସତେ ନବବଧୂ ବେଶକୁ ଧାରଣ କରିଅଛି। ଆଜିର ପାବନୀ ଅଧ୍ୟାୟ ଏତିକି। ପରବର୍ତ୍ତୀ ଅଧ୍ୟାୟ କଣ ହେବ, ମହାପ୍ରଭୁଙ୍କର କଥା ଶ୍ରବଣ କରିବା। ଓଁ ନମୋ ଭଗବତେ ବାସୁଦେବାୟ।